ଚାଲିଗଲ। ମୁଁ ତ ଚତୁର୍ଥୀ କରିବା ପାଇଁ ରଙ୍କ ରଙ୍କ ହେଇକିରି ଥିଲି। ଯାଉଛି, ମତେ ଗିଫ୍ଟ ମିଳିଯାଇଛି।
ଏଇ ଶୁଣ।
ମତେ ଆଉ ଶୁଣା ନା ନା, ସେଇଟା
ତମକୁ ଛାଡ଼ି ମୁଁ ଆଉ କୁଆଡେ ଯିବିନି। ତମେ ତାକୁ ଏ ଘରୁ ବାହାର କର।
ନା, ନା, ମୁଁ ପିଆ ଡାର୍ଲିଂ, ପିଆ।
ପ୍ରିୟେ।
ଓ।
ଏଇ ନିଅ।
କଣ?
ଗରମ ଦୁଧ।
ଭାରି ସାହସ, କ୍ଷୀର ଗ୍ଲାସଟା ବଢି ଦଉଛୁ। ଏ ଗ୍ଲାସଟା କ୍ଷୀର।
ପ୍ରିୟେ, ଏ ବିଲେଇଟା କିଏ? କଣ ଗରମ ଦୁଧ ନେଲା, ଟକ୍ ଟକ୍ କରି ପିଇଦବ।
ଏଇ, ତୋର ତ ଭାରି ସାହସ, ତୁ ମତେ ବିଲେଇ କହିଲୁ? ବାହାର ଏଠୁ।
ପ୍ରିୟେ, ଏ ବିଲେଇ କିଏ?
ପୁଣି ବିଲେଇ?
ଇଏ କଣ ମତେ ବାହାର କରିବା ପାଇଁ କହିଲେଣି? ତା ମାନେ ପ୍ରିୟ, ତମେ ମୋ ସାଙ୍ଗରେ ପ୍ରତାରଣା କଲ।
ନା।
ମୋ ସାଙ୍ଗରେ ଛଳନା କଲ ପ୍ରିୟେ।
ନା।
ପ୍ରଥମ ଦେଖାରେ ତମେ ସ୍ପିଡ ପକେଇ କ୍ଲିନ୍ ବୋଲ୍ଡ କରିଥିଲ। ଏମିତି ବୋଲ୍ଡ କଲ ଯେ ସେ ଖାଡ଼ି କୁଆଡ଼େ ହଜିଗଲା। ଆଜି ଗୋଟେ ହତଭାଗିନୀ ତମକୁ ହାତ ପତେଇ ଭିକ ମାଗୁଛି। ଦିଅ ପ୍ରିୟେ, ଫେରେଇ ଦିଅ ସେ ଖାଡ଼ି, ମତେ ଫେରେଇ ଦିଅ।
ସେ ଖାଡ଼ି ଆଉ ଖାଡ଼ି ହେଇନାହିଁ, ବାଡ଼ି ହେଇଯାଇଛି।
ସେଇ ବାଡ଼ିକି ମୁଁ ଦୁନିଆ ବଡ଼ ଦାଣ୍ଡରେ ଆଶ୍ରୟ କରି ବାଟ ଚାଲିବି ପ୍ରିୟେ।
ସେ ବଡ଼ ଦାଣ୍ଡ ଆଉ ବଡ଼ ଦାଣ୍ଡ ହେଇନାହିଁ, ଛୋଟ ଦାଣ୍ଡ ହେଇଗଲାଣି।
ନାଇଁ ପ୍ରିୟେ, ତମେ ତମ ପ୍ରିୟକୁ ତମ ପାଖକୁ ନେଇଯାଅ।
ଲାଲ ହେଇପାରିବି ଲାଲ।
ଏ! ଭଲ ନେଇଯା। ହେଇପାରିବନି ଚଉଠି। ମୁଁ ଏବେ ଏ ଘରକୁ ଆସିଲିଣି ମାନେ ତମେ ଆଉ କାହା ସହିତ ଚଉଠି କରିପାରିବନି। ଯଦି କରିବ ମୋ ସାଙ୍ଗରେ। ଏଇ, କିଏ ଲୋ ତୁ? ଦେଖେ ଟିକେ ତା ମୁହଁ। ଇଲୋ ବୋପା, ସେ ଦେଖ ତାକୁ, ପୁତନା ଭଳିଆ ଦେଖାଯାଉଛି। ଏ, ବାହାର ଏଠୁ।
ମୋ ନିଶା।
ତଳକୁ ଖସା।
ଲୋ, ତୁ ବାହାରି ଯାଉ।
ତୁ ବାହାରେ।
ଲୋ, ତୁ ବାହାରେ।
ଏ, ତୁ ବାହାରେ।
ଲୋ, ତୁ ବାହାରି ଯାଉ। ଲୋ, ତୁ ବାହାର। ଲୋ, ତୁ ବାହାରି ଯା। ଲୋ, ତୁ ବାହାରି ଯା।
ତମେ ଶଳା ଯେମିତି ହଉଛ, ଗାଁ ଲୋକ ଦୌଡ଼ିକିରି ଚାଲି ଆସିବେ। ମୁଁ ଶଳା ଯେ କାହାକୁ ବାହାରିନି, ଜଣକୁ ଲଭ୍ କରିଥିଲି, ଆଉ ଜଣେ ମତେ ଗିଫ୍ଟ ମିଳିଯାଇଛନ୍ତି। ତମେ ଏମିତି ମୋ ସାଙ୍ଗରେ ଚଉଠି କରି ଏମିତି ରଙ୍କ ରଙ୍କ କଣ ପାଇଁ ହଉଛ ରେ? ଶଳା ମିଳୁନଥିଲା ମିଳୁନଥିଲା, କେତେ ଡବଲ ମିଳିଲା। ଶଳା ଯାହାର ଦିଟା ମାଇକିନା ଥିବ, ସେ କେମିତି କଣ ଚଳୁଥିବ ବେ? ଛାଡ଼, ତମେ ଗୋଟେ କାମ କର, ତମେ ଦି ଜଣ କମ୍ପ୍ରମାଇଜ କରିଦିଅ। ମୁଁ ଦି ଜଣ ସାଙ୍ଗରେ ଦି ଥର ଚଉଠି।
କଣ, ଦିଥର ଚଉଠି?
ୟେସ୍।
ତମ ଚେହେରା କହୁଛି।
ଆରେ, ଚେହେରା ଠିକ ଅଛି।
ତାହେଲେ ଠିକ ଅଛି। ଆଗ ମୁଁ ଏ ଘରକୁ ଆସିଛି ମାନେ ଆଗ ମୁଁ ଚଉଠି କରିବି।
ତୋ ମନକୁ ଆଉ।
କଣ ମନକୁ?
ସନ୍ଧ୍ୟା ବେଳୁ ମୁଁ ମେକଅପ୍ ହେଇକି ବସିଛି ମାନେ ମୁଁ ଆଗ ଚଉଠି କରିବି।
ତ ମେକଅପ୍ ଅଛି ଦେ, କାଲିକି ଆଉ ଥରେ ମେକଅପ୍ ହେଇଯିବ। ପାନ ଖାଇ କୋଉଠି ଲାଗେନି। ଆଜି ପାଇଁ ରଙ୍ଗିଲା ମୋର।
ରଙ୍ଗିଲା ମୋର।
ଶଳା ମତେ ଫାଡ଼ି ଦବ ନା କଣ ନାହିଁ? ତୁ ନେ ଫାଳେ ଚଉଠି କର, ତୁ ନେ ଫାଳେ ଚଉଠି କର।
ଫାଳେ କେମିତି ଚଉଠି
ତୁ ଫାଳେ ଚଉଠି କର। ମତେ ମାରିଦେବେ ବସିକିରି। ଆଉ ଛାଡ଼, ତମେ ଗୋଟେ କାମ କର।
କଣ?
ତମ ଦି ଜଣ ଭିତରେ ଲଢେଇ ଲାଗ, ଯିଏ ଜିତିବ, ଯିଏ ଷ୍ଟ୍ରଙ୍ଗ ପଡ଼ିବ, ସିଏ ଆଗେ ମୋ ସାଙ୍ଗେ ଚଉଠି କରିବ। ରେଡି?
ରେଡି।
ଏ କଣ ପଛା ପଛା ମାଇଲାଣି। 1, 2, 3। ବର୍ତ୍ତମାନ ଜୋରଦାର ଲଢେଇ ଚାଲିଛି ପ୍ରିୟା ଆଉ ରଙ୍ଗବତୀ ଭିତରେ। ବର୍ତ୍ତମାନ ଜୋରଦାର ଲଢେଇ ଚାଲିଛି ସେଇଟା। ଯିଏ ହଉ ଚଉଠି କରିବ। ଲଢେଇ ଚାଲିଛି, ଏମିତି ଦମଦାର ଦମଦାର ଲଢେଇ ହବ।
ଇଏ କି ବାଳ? ଏ ତ ବାଳ ନୁହଁ, ନିର୍ବାଳ। ଆଗେ ତ ସୁନପାପୁଡ଼ି ହବ ନାହିଁ କି ତମେ ପ୍ରିୟ?
ମାହାଲ ମାନ୍ଦା।
ବାପା।
ନେ ଗେଣ୍ଡୁ, ଖେଳିଲୁ ପେଣ୍ଡୁ।
କଣ ଖୋଜୁଛ?
ଏଇଟା ତ ମସ୍ତ ମସ୍ତ, ଆଉ ଚିଜ କାହିଁ? ତାମାନେ ତମେ ବାବା ମାତା ନୁହେଁ? ତାମାନେ ମୁଁ ଗୋଟେ ଅଣ୍ଡା ସାଙ୍ଗେ ଲଭ୍ କରୁଥିଲି, ଗୋଟେ ଅଣ୍ଡା ସାଙ୍ଗରେ ଚଉଠି କରିଚାଲିଛି। ଛି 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 ଛି।
ପ୍ରେମ କରିବାକୁ ତମେ ଏତେ ପାଗଳ ହେଇଯାଉଛ ଯେ ତମ ଆଗରେ ଯଦି ବୁଢୀ କୁତି ଜ୍ଞାନ ଠିଆ କଲେ ତମେ ପ୍ରେମ କରିବାକୁ ପଛେଇବ।
ଏଇ, ତୁ ମୋ ସାଙ୍ଗରେ ମିଛ ଅଭିନୟ କରି ମୋର ଟଙ୍କା ସୁନା ରୂପା ହଡପ କରିବା ପାଇଁ ଥିଲୁ। ଆଜି ତତେ ଛାଡ଼ିବିନି ରେ, ତତେ ନେଇ ଭାଙ୍ଗିଦେବି କିନ୍ତୁ ତ।
ଏ ରଙ୍ଗିଲା, ମୋ କଥା ଟିକେ ଶୁଣ।
କଣ ରଙ୍ଗିଲା ଭାଇ, କଣ ତୁ କରିଦେଲୁ ଭଗବାନ, ଭଗବାନ! ଗୋଟେ ଅଣ୍ଡିରା, ହେ ଭଗବାନ, ତୁ କୋଉ ହିସାବରେ ମୋ ଓ ଭଗବାନ, ମତେ ଯାଦୁ ହେଇକି ମତେ ଟିକେ ପାଣି ଦିଅ ବେ।
ଏ ରଙ୍ଗିଲା, ମୋ କଥା ଟିକେ ଶୁଣ।
Stop! Stop! Stop your monkey in your pocket. ମୋ ଲାଇଫଟାକୁ ତୁ ପୁରା କଣ୍ଡମ କରିଦେଲୁ ଭାଇ, କଣ୍ଡମ କରିଦେଲୁ।
ଏ ରଙ୍ଗିଲା, ତୁ ରାଗ ନା, ମୋ କଥା ଟିକେ ଶୁଣ।
ମୁଁ କୋଉ ଝିଅକୁ ଆଉ ମୁହଁ ଦେଖାଇବି ରେ? ମୋ ଟଙ୍କାଟାକୁ ତୁ ନଇରେ।
ରଙ୍ଗିଲା, ଏଥିରେ ମୋର କିଛି ଭୁଲ ନାହିଁ। ସବୁ ଭୁଲ ମୋ ସ୍ତ୍ରୀ ବିଶାଖାର। କାରଣ ତାର ସବୁବେଳେ ପାଇଁ ଖାଲି ଟଙ୍କା ଦରକାର। ଟଙ୍କା ନ ନେଇ ଘରକୁ ଫେରିଲେ ସେ ମୋ ମୁହଁକୁ ଚାହୁଁନି କି ଖାଇବା ପାଇଁ ଦଉନି। କେବଳ ତାରି ପାଇଁ ମୋର ଆଜି ଏ ପରିସ୍ଥିତି। ରଙ୍ଗିଲା, ତୋ ପାଖରେ ଏତେ ବଡ଼ ଭୁଲ କରିଦେଇଛି, ସେଇ ଭୁଲ ପାଇଁ ତୁ ମୋତେ କ୍ଷମା କରିଦେ।
ତାମାନେ ଦୁନିଆରେ ଏମିତି ବି ନାରୀ ଅଛନ୍ତି, କେଇଟା ଟଙ୍କା ପାଇଁ ନିଜ ସ୍ୱାମୀକୁ ପୁରୁଷରୁ ନାରୀ କରିଦଉଛନ୍ତି। ବା ବାହାରେ ନାରୀ, ତତେ ଶହେ ସଲାମ। ବରଂ ଗୋଟେ ଅଣ୍ଡିରା ପାଖରେ ରହିଯିବି, ହେଲେ ତମ ଭଳି ନାରୀକି କୋଟି ଜୁହାର ମୋ ବୋପା।
ଦେଖ, ତମେ ଆମର ଗୁରୁଜନ ହବ, ତମ ବିଷୟରେ କିଛି ନ ଜାଣି ଆମେ ତମକୁ ହାତ ଉଠେଇଲୁ।
ଲେମ୍ବୁ ଲୁଣ କରୁଛି, ଦେଖୁନୁ କେମିତି ଭୁଲ ମାଗିକି ହାତ ଯୋଡୁଛି। ତା ଗଡ଼ତଳା ପଡ଼ି ଭୁଲ ମାଗେ। ହଁ।
ଉଠ ରଙ୍ଗିଲା, ଉଠ। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ରଙ୍ଗକୁ ନେଇ ଖୁସିରେ ଘର ସଂସାର କର। ମୁଁ ଆସୁଛି ରଙ୍ଗିଲା, ମୁଁ ଆସୁଛି।
ଓ ମଉସା, କଣ ଆଶୀର୍ବାଦ କରିଦେଲ? ରଙ୍ଗକୁ ନେଇକି ମୁଁ ଖୁସିରେ ଘର ସଂସାର କରିବି, ଆଉ କଣ ତାକୁ ନେଇକି ଦୁଃଖରେ ଘର ସଂସାର କରିଥାନ୍ତି? ବା ଗୋଟେ ଆଶୀର୍ବାଦ କରିଥାନ୍ତା। ଏ ରଙ୍ଗ ରଙ୍ଗିଲା, ମୁଁ ତତେ ଆଶୀର୍ବାଦ କଲି, ଗୋଟେ ପୁଅଟି ହଉ ଆଉ ଝିଅଟି ହଉ, ତା ନେଇକି ଖୁସିରେ ଘର ସଂସାର କର।
ରଙ୍ଗିଲା, ତୋ ବଡିର କଣ୍ଡିସନ ଯାହା, ମତେ ଲାଗୁଛି ତୋ ଗାଡି ଚାଲିବ କି ନା। ଯଦି ବା ତୋ ଗାଡି ଚାଲେ, ଅଧା ବାଟରେ ପଞ୍ଚର ହବାର ସମ୍ଭାବନା ଅଛି। ତୁ ସେ ଭଗବାନଙ୍କ ଉପରେ ବିଶ୍ୱାସ ଭରସା କର, ସିଏ ଚାହିଁଲେ ତୋ ସ୍ତ୍ରୀ କୋଳରେ ରଜନୀ ଛୁଆ ଖେଳିବେ।
ମୋ ସ୍ତ୍ରୀ ମଣିଷ ଘୁଷୁରୀ ନୁହଁ। ମଉସା, ଆସିଲା ବେଳକୁ ଅର୍ଥହାଟରୁ ସାଇଜା କଦଳୀ ଆଣିଥବ, ସତ୍ୟନାରାୟଣ ପୂଜା ହବ। ତମେ ଜାଣିପାରୁନ, 6 ମାସ ଚାଲିଲାଣି, ଆଉ ଡେରି କାହିଁକି? ଏଥର ଚାଲାଯିବା ଚଉଠି କରିବା।